ରାଜ୍ୟରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା ହେଲା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଏକ ନୂଆ ନୋଟିଫିକେସନ୍। ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ହେବ 3 ଦିନ ସକାଳ ସ୍କୁଲ। ଏହାପରେ ଏପ୍ରିଲ 25ରୁ ଜୁନ୍ 15 ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମ ଛୁଟି। ଏନେଇ ଦେଖନ୍ତୁ ଏକ ନୋଟିଫିକେସନ୍ ଜାରି ହୋଇଛି, ଯାହା ବିଷୟରେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, INPR department Odisha ଏନେଇ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି କରିଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। ସେହିପରି ଏପ୍ରିଲ 25 ତାରିଖଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହାଛଡ଼ା ଦେଖନ୍ତୁ, ଆଉ ଏକ ନୋଟିଫିକେସନ୍ ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ତା ସହିତ ଚଳିତ ଏପ୍ରିଲ 25 ତାରିଖ ଗୁରୁବାରଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ଛୁଟି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପୂର୍ବରୁ ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଥିଲା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର, ପଡ଼ିଗଲା ସେମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତା ନିହାତି କମେଣ୍ଟ କରି ଜଣାଇବେ। ତେବେ ସ୍କୁଲ ଛାତ୍ରଛାତ୍ରୀ, ଏମିତିକି କଲେଜ ଛାତ୍ରଛାତ୍ରୀ ଆଉ 3 ଦିନ ଯିବେ ସ୍କୁଲ। ପରେ ଏପ୍ରିଲ 25ରୁ ଜୁନ୍ 15 ପର୍ଯ୍ୟନ୍ତ ରହିଲା ସ୍କୁଲ ଛୁଟି।